ପାଖେଇ ଆସିଲାଣି ପାର୍ବଣ ଋତୁ। ଆଉ ମାତ୍ର ଦିନ କେଇଟା ପରେ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା। ବିଘ୍ନ ବିନାଶକଙ୍କ ଆଗମନ ଅପେକ୍ଷାରେ ଭକ୍ତ। ତେଣୁ ସମ୍ବଲପୁର ଜିଲ୍ଲାରେ ସବୁଠି ଚାଲିଛି ବିଘ୍ନ ବିନାଶକଙ୍କ ମୂର୍ତ୍ତି ଗଢ଼ା। ମୂର୍ତ୍ତି କାରିଗରଙ୍କ ହାତରୁ ଜମାରୁ ଫୁର୍ସତ ନାହିଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଛୋଟରୁ ବଡ଼ ସଜେଇ ହୋଇଛି ଭଳିକି ଭଳି ଆକର୍ଷଣୀୟ ଗଣେଶ ମୂର୍ତ୍ତି। ଦିନ ରାତି ଏକ କରି ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି କାରିଗର। କିଏ ମାଟି ଚକଟି ଛଣ ବାନ୍ଧୁଛି ତ ପୁଣି କିଏ ତୂଳୀରେ ରଙ୍ଗ କରିବାରେ ବ୍ୟସ୍ତ। ପୁରା ପରିବାର ଲାଗି ପଡ଼ିଛନ୍ତି ଏହି କାମରେ। ବିଭିନ୍ନ ଡିଜାଇନର ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି କାରିଗର। ଶିଳ୍ପୀମାନେ ବରାଦ ମୁତାବକ ମୂର୍ତ୍ତି ତିଆରି କରୁଛନ୍ତି। ଗଣେଶଙ୍କୁ ଯିଏ ଯେମିତି ଭଙ୍ଗୀରେ ଗଢ଼ିଲେ ସେ ଶୋଭାବର୍ଦ୍ଧନ କରନ୍ତି। ଚଳିତ ବର୍ଷ ସାପ ଗଣେଶ, ପାହାଡ଼ ଗଣେଶ, କାର୍ଟୁନ ଗଣେଶ, ଗଛ ଗଣେଶ, ବାଲ ଗଣେଶ, ସପ୍ତଫେଣୀ ଗଣେଶ ଏମିତି କେତେ ରକମର ମୂର୍ତ୍ତି ସମ୍ବଲପୁରରେ ତିଆରି ଚାଲିଛି। ଚଳିତ ବର୍ଷ ଗଣେଶଙ୍କର ଉଚ୍ଚ ଉଚ୍ଚ ମୂର୍ତ୍ତି ପାଇଁ ବିଭିନ୍ନ ମଣ୍ଡପ ପକ୍ଷରୁ ବରାଦ ମଧ୍ୟ ମିଳିଛି।
ଡିମାଣ୍ଡ ଅଛେ ଆଜ୍ଞା, ବଡ଼ ବଡ଼ଟା ଅଛେ 45,000, 55,000 ଇଏ ଅଛେ। ତାପରେ 5 ଫୁଟିଆଟା ଅଛେ 12,000 ଟଙ୍କା ଅଛେ, 3 ଫୁଟିଆ ଅଛେ ସେଟା 8,000 ଟଙ୍କା ଅଛେ। ନେଟ୍ ଥି ଫଟୋ ବାହାରି କରି ମୁମ୍ବାଇ ପ୍ୟାଟର୍ନର କାମ ଇଏ କର ଇଏ ବୋଲି, ତାପରେ ଆମେ ଫଟୋ ଦେଖିକରି କଷ୍ଟମରକୁ ଆମେ ରେଟ୍ ଇଏ କହୁଛୁ।
ସନାତନ ଧର୍ମରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ସର୍ବପ୍ରଥମେ ପୂଜା କରାଯାଇଥାଏ। ସବୁ ଶୁଭ କାମରେ ପ୍ରଥମେ ଗଣେଶଙ୍କୁ ସ୍ମରଣ କରାଯାଇଥାଏ। ସକଳ ସିଦ୍ଧିଦାତା, ସର୍ବପାପ ବିନାଶକ, ସକଳ ଦୁଃଖ ବିମୋଚନ ଭାବରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଅଗ୍ର ଭାବରେ ପୂଜା କରାଯାଇଥାଏ। ତେବେ ଗଣେଶ ଚତୁର୍ଥୀ ପାଖେଇ ଆସିବାକୁ ଆଉ ମାତ୍ର କିଛି ଦିନ ବାକି ଥିବାବେଳେ କାରିଗରମାନେ ମଧ୍ୟ ବେଶ ଉତ୍ସାହର ସହିତ ଲାଗି ପଡ଼ିଛନ୍ତି ମୂର୍ତ୍ତି ତିଆରି କାମରେ। ପ୍ରାୟ 300 ଟଙ୍କାରୁ ଆରମ୍ଭ କରି 40,000 ଟଙ୍କା ପର୍ଯ୍ୟନ୍ତ ରହିଛି ମୂର୍ତ୍ତିର ଦାମ। ତେବେ ଚଳିତ ବର୍ଷ ଭଲ ବ୍ୟବସାୟ ନେଇ ଆଶା ରଖିଛନ୍ତି କାରିଗର।
ଏ ଟିକେ ମୂର୍ତ୍ତି ଶୁଖବା ଟିକେ ଲେଟ୍ ହେଇଥିଲା ବୋଲିକି ଏଥିରେ ରଙ୍ଗର ଟିକେ ଲେଟ୍ କାମ ହେଇଛେ। ରଙ୍ଗ କାମ ଚାଲୁ ହଉଛେ ଏଇଟା। ଆଉ ଆମେ ସମସ୍ତେ ମୂର୍ତ୍ତି ବନା ମୂର୍ତ୍ତି ଏଇଟା ଆମର ବଂଶର ସମସ୍ତଙ୍କର ଏଇଟା ହିଁ କାମ ହିଁ। ଆମ ମୂର୍ତ୍ତି କାରିଗର, ଆମେ ମୂର୍ତ୍ତି ହିଁ କାମ କରସୁଁ। ଆଉ ଏখানে ମୂର୍ତ୍ତିର ଡିମାଣ୍ଡ ବି ବଢିଆ, ଭଲ ଭଲ ଡିଜାଇନର ଡିମାଣ୍ଡ ଭିତରେ ହେଇଛେ। ମୂର୍ତ୍ତିର ଭଲ ଭଲ ଡିଜାଇନର ମୂର୍ତ୍ତି ବନେଇଛୁ।
ପରଭାର ଯୁଡ଼େ ବନଛେ, ବାକି ଲାଲବାଗ ଟାଇପର ଗୋଟେ ବନଛେ, ମୟୂର ଡିଜାଇନର ଗୋଟେ ବନଛେ, ବାଲ ଗଣେଶର ଗୋଟେ ବନଛେ, ଆଉ ହେନ୍ତା ବନୁଛେ ହେନ୍ତା। ଆଉ ଏଟା ବି ଆହୁରି ଅର୍ଡର ମାନେ ବି ଘୁଚେଇ ଦେଇଛୁ ଆମେ ବି ନା।
ପିଢ଼ି ପରେ ପିଢ଼ି କୂଳ ବେଉସାକୁ ବଞ୍ଚେଇ ରଖିବା ପାଇଁ କାରିଗରମାନେ ମୂର୍ତ୍ତି ଗଢ଼ୁଥିବା କହିଛନ୍ତି। ଅଭାବ ଅନଟନ ଭିତରେ ରହିଥିଲେ ବି ମୂର୍ତ୍ତି କାରିଗରମାନେ ନିଜ କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି। ତେବେ ଯଦି ସରକାରୀ ସ୍ତରରେ ଏମାନଙ୍କୁ କିଛି ଆର୍ଥିକ ପ୍ରୋତ୍ସାହନ ମିଳିପାରନ୍ତା, ତାହେଲେ ଦୁର୍ଦ୍ଦିନରେ ଗତି କରୁଥିବା କାରିଗରମାନେ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ସହ ଭଲ ଦି ପଇସା ରୋଜଗାର କରିପାରନ୍ତେ। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।